ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନକୁ ସ୍ୱାଗତରେ। ତ କ୍ଲାସ୍ଟି ପିଲେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ କଭର ଅପ୍ କରିବା ବାୟୋଲୋଜିର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଟପ୍ 50 କୋଶ୍ଚିନ୍କୁ ମୁଁ ପିଲେ ପିକ୍ କରିଛି। ଏଥିରେ ଆମେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ବିଏସ୍ସି ବିଏଡ଼୍ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯଦି ପିଲେ କମ୍ପିଟେଟିଭ୍ ଲାଇନ୍କୁ ଆସିଛ ଏବଂ ବିଏସ୍ସି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ ଏବଂ ସିୟୁଇଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ, ତ ନିହାତି ଭାବରେ କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ପିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ତୁମମାନଙ୍କ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁକି କରିବ, ତ ଏ ଚ୍ୟାନେଲର ପିଲେ ଆଡ଼ଭାଣ୍ଟେଜ୍ ତୁମମାନଙ୍କ ପାଇଁ କ'ଣ ରହିବ, ମୁଁ ସର୍ବପ୍ରଥମେ ପିଲେ କହି ରଖୁଛି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମେମାନେ ସିୟୁସିଟି ବିଇଡ଼ି ଏବଂ ଆମର ପିଲେ ଯେଉଁ ଷ୍ଟେଟ୍ ବିଇଡ଼ି ରହିଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବିଇଡ଼ି ରହିଛି, ସେଥିପାଇଁ ତୁମେମାନେ କ୍ଲାସେସ୍ ପାଇପାରିବ। OSSTET, OTET ଏବଂ ଅଦର ଟିଚିଂ ଏକ୍ଜାମ୍, ତା ସହିତ ପିଲେ ନନ୍ ଟିଚିଂ ଏକ୍ଜାମ୍ ଲାଇକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ରହିଛି, OSSSC ହଉ, OSSSC ହଉ, ଏଏସ୍ଓ ହଉ, ଏସବୁ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସେସ୍ ପାଇପାରିବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ମଧ୍ୟ ପାଇପାରିବ। ନ୍ୟୁ ଜବ୍ର ଭ୍ୟାକେନ୍ସି ପିଲେ ଯାହା ବି ଆସୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି, ତୁମମାନେ ସମସ୍ତେ ଆପ୍ଲାଏ କରିପାରିବ। ଏଲିଜିବିଲିଟି ଯେଉଁମାନେ ବି ରହୁଛ, ସେସବୁ ମଧ୍ୟ ତୁମମାନଙ୍କୁ ମୁଁ ଡିଟେଲ୍ସ ଭାବରେ ସେୟାର କରିଥାଏ। ତ ସବୁ ପିଲେ ତୁମମାନେ ପାଇପାରିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା। ତା ସହିତ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେବ। ତ ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ଏକ୍ସଟ୍ରା ବେନିଫିଟ୍ ରହିବ ନା, ଏକ୍ସଟ୍ରା ବେନିଫିଟ୍ ହେଉଛି ପିଲେ ସର୍ବପ୍ରଥମେ PDF file ଗୁଡ଼ିକ ତୁମମାନଙ୍କୁ ମିଳିଯିବ PDF ଆକାରରେ, ଯାହା ବି ସବୁ କ୍ଲାସେସ୍ ନୋଟ୍ସ ରହିଛି, ମକ୍ ଟେଷ୍ଟ ପିଲେ ପାଇପାରିବ। ଯାହା ବି ତୁମମାନଙ୍କର ଜବ୍ ଅପଡେଟ୍ ଆସିଲା, ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ଆସିଲା, ସେସବୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଥାଏ। ତ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ତାର PDF notes ସବୁ ପିଲେ ପାଇଯିବ। ଠିକ୍ ଅଛି। ତା ସହିତ ପିଲେ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଟେଲିଗ୍ରାମରେ ମିଳେ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେବ। ଠିକ୍ ଅଛି ପିଲେ। ତ ଆଡ଼ଭାଣ୍ଟେଜ୍ ପିଲେ ଜାଣିଲ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଟେଲିଗ୍ରାମରେ ଜଏନ୍ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ବା ଡାଇରେକ୍ଟଲି ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରିବ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ପିଲେ ସର୍ଚ୍ଚ କରିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇପାରିବ। ତ ପ୍ରଥମ କୋଶ୍ଚିନ୍ ପିଲେ ରହିଛି, which is the largest organ in human being? ତ ପିଲେ ଦେଖ, ମୁଁ ଅପସନ୍କୁ ପଢ଼ୁନି କି ତୁମମାନଙ୍କର ପିଲେ କୋଶ୍ଚିନ୍କୁ ଏଲାବୋରେଟ୍ କରୁନି, କାରଣ ପିଲେ ତୁମେମାନେ କୋଶ୍ଚିନ୍ ଜାଣିଛ ଅଲରେଡ଼ି, ମୁଁ ଥିଓରି କ୍ଲାସ୍ କଭର୍ ଅପ୍ କରେଇଛି। ତ କୋଶ୍ଚିନ୍ ପିଲେ ରହିଛି, which is the largest organ in human being? ଯଦି ପିଲେ ମୁଁ ଏମିତିକା ଓଡ଼ିଆରେ କହିବି କି ସବୁଠାରୁ ମଣିଷ ଶରୀରରେ ସବୁଠାରୁ ବଡ଼ ଆମର ଅଙ୍ଗ କେଉଁଟା ରହିଛି, ସ୍କିନ୍ ହେବ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ହେବ, ବୃହତନ୍ତ୍ର ହେବ ନା କ୍ଷୁଦ୍ରାନ୍ତ ହେବ ନା ଆମର ପିଲେ ଯକୃତ ହେବ, ଏମିତିଆ ଯଦି ପିଲେ କହିବି, ଗୋଟେ କୋଶ୍ଚିନ୍କୁ ହାରିଲେ ତୁମମାନଙ୍କର 2 ମିନିଟ୍ ଲାଗିଯିବ। କୋଶ୍ଚିନ୍ ସହିତ ତୁମମାନଙ୍କର ଓଡ଼ିଆରେ ଅପସନ୍କୁ କହିବା, ଆନାଲିସିସ୍ କରିବା, ତ ଏମିତିଆ 50 କୋଶ୍ଚିନ୍କୁ ଆମର 100 ମିନିଟ୍ ଲାଗିଯିବ, ପାଖାପାଖି 2 ଆୱାର। ପିଲେ କୌଣସି ବି ନିଡ୍ ନାହିଁ ଏତେ ସାରା ଟାଇମ୍କୁ ଆମେ ସ୍ପେଣ୍ଡ କରିବା ପୁଣି ଏକ୍ଜାମ୍ର ପାଖାପାଖି ସମୟରେ। ଠିକ୍ ଅଛି। ଡାଇରେକ୍ଟଲି ପିଲେ କୋଶ୍ଚିନ୍କୁ ପଢ଼ିବି, ତୁମମାନଙ୍କର ଆନ୍ସର୍ ମଧ୍ୟ ତୁମମାନଙ୍କୁ କହିବି କି ଏହାର ଆନ୍ସର୍ ଅପସନ୍ ଏ ହେବ କି ବି ହେବ କି ସି ହେବ। ତ କୋଶ୍ଚିନ୍ ପିଲେ ଏଗେନ୍ ପଢ଼ି ରଖୁଛି, which is the largest organ in human being? Skin, large intestine, small intestine ନା ଲିଭର? ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ ସ୍କିନ୍, ମନେ ରଖିବ ପିଲେ। ତାପରେ ପିଲେ ଦେଇଛି, Delonix regia Raffaini is the scientific name of banyan, gulmohar, ତାପରେ ପିଲେ ରହିଛି ତମରିନ୍, ଚିକୁ। ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ ଗୁଲମୋହର। Amoeba belongs to the phylum of? ତ ଏମୋଇବା ପିଲେ କେଉଁ ଫାଇଲମ୍ର? ତ ଆନ୍ସର୍ ଦିଅ ପିଲେ, Protozoa. Diabetes is caused by low production of insulin. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, Tectona grandis Linn is the scientific name of guava, tea, amla, chikoo. ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ teak. Sea anemones belongs to the which phylum? Arthropoda, Cnidaria, Porifera, Mollusca. ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ Cnidaria. Deficiency of which of the following causes non clotting of a blood? Vitamin C, vitamin K, vitamin E, vitamin B12. ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ ତୁମମାନଙ୍କର vitamin K. The process of producing energy in plant is known as ପିଲେ କ'ଣ? Known as photosynthesis. Obviously ପିଲେ photosynthesis ନା। Which virus cause chicken pox? Rubella ନା ଭାରିସେଲା ଜୋଷ୍ଟର ଭାଇରସ୍ ନା ରାବିସ୍ ନା ଭରିଓଲା ଭାଇରସ୍? ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ varicella zoster virus, option B ପିଲେ। Yellow fever is a disease spread through which of the following? ଏଇଟା ପିଲେ ଏକ୍ଜାମ୍ରେ ପଚାରିଥିଲା। ଯଦି ତୁମେମାନେ ପିଲେ ପୂର୍ବରୁ PYQ କୋଶ୍ଚିନ୍କୁ ଆଟେଣ୍ଡ କରିଥିବ, ତ I think ପିଲେ ଏଇଟା ତୁମମାନଙ୍କର ସିଟି ଏକ୍ଜାମ୍ରେ ପଚାରିଥିଲା ମେ ବି।
ତ ୟେଲୋ ଫିଭରଟା ତୁମମାନଙ୍କର କାହା ଦ୍ୱାରା ହେଉଛି? ଏଇଟା ପିଲେ ମସ୍କିଟୋ। କେବଳ ପିଲେ ଫିଭର କଥା ଦେଇଛି ଏବଂ ଫିଭରଟା ହେଉଛି ପିଲେ ସାଧାରଣତଃ ମସ୍କିଟୋ ଜନିତ ଡିଜିଜ୍ ଅଟେ, ଠିକ୍ ଅଛି? ମସ୍କିଟୋ ମାନଙ୍କ ପାଇଁ ହେଇଥାଏ। Mangrove are plant that have modified roots, modified stem, respiratory roots, respiratory stems. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ respiratory roots. Rodentia sciurus is the scientific name of rat, platypus, squirrel, beaver. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ସ୍କୁଇରେଲ। ନେକ୍ସଟ କ୍ୱେଶ୍ଚନ୍ ପିଲେ, which of the following is a symptom of a hemophilia? Night blindness, no clotting of a blood, rickets, loss of a hemoglobin. ତ ପିଲେ, ତୁମେ ମାନେ କୋଶ୍ଚିନ୍କୁ ଦେଖୁ ଦେଖୁ ମଧ୍ୟ ଜାଣିପାରୁଥିବ ନାଁରୁ ହେମିଓଫିଲିଆ। ତା ମାନେ ହେମିଓଫିଲିଆ ମାନେ ପିଲେ କ'ଣ? ଅପସନ୍ରେ ପିଲେ ଏଇଟା ପିଲେ ରହିବ ନିହାତି ଭାବରେ ନୋ କ୍ଲଟିଂ ଅଫ୍ ଅ ବ୍ଲଡ୍, ଠିକ୍ ଅଛି? ତ ଅପସନ୍ ବି ପିଲେ। The process of a pollination by birds is also known as hydrophily, entomophily, ତାପରେ ପିଲେ ରହିଛି ଏମ୍ବ୍ରିଓଫିଲି, ଓରିନ୍ଥୋଫିଲି। ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ଓରିନ୍ଥୋଫିଲି, ଅପସନ୍ ଡି ପିଲେ। Spider belongs to the phylum. ସ୍ପାଇଡରଟା ପିଲେ କେଉଁ ଫାଇଲମ୍କୁ ବିଲଙ୍ଗସ୍ କରୁଛି? Arthropoda. Which of the following is induced by oncogene? Polio, cancer, diarrhoea, dengue. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ କ୍ୟାନ୍ସର। ତ କ୍ୱେଶ୍ଚିନ୍ ନମ୍ବର 7 ରହିଛି, Azadirachta indica is the scientific name of neem, teak, silver oak, tulsi. ତ ଏଇଟା ପିଲେ ହେଇଯିବ neem. Octopus belongs to the phylum of. ଏଇଟା ପିଲେ ହେଉଛି ଅକ୍ଟୋପସଟା ବିଲଙ୍ଗସ୍ କରିବ ମଲୁସ୍କାକୁ, ଠିକ୍ ଅଛି? ଏଇଟା ପିଲା ଆମେ ପଢ଼ିବା, don't worry ପିଲେ, ଆମେ ପଢ଼ିଦେବା। ତ option A. Medulla oblongata is a part of which of the following? Heart ନା ବ୍ରେନ୍ ନା ଲଙ୍ଗସ୍ ନା ଷ୍ଟୋମାକ୍? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ brain. Dash is a typically one celled reproductive unit capable of giving rise to a new individual without sexual fusion. Egg, spore, sperm, seed. ତ ଏହାର ସଠିକ୍ ଆନ୍ସର ପିଲେ ତୁମମାନଙ୍କର ହେଇଯିବ spore. Bacteria was discovered by Antonie van Leeuwenhoek, Belarus ନା ହ୍ୟୁଗୋ ଡି ଭ୍ରିଜ୍ ନା ରବର୍ଟ ବ୍ରାଉନ୍? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ Anton van Leeuwenhoek. Question number 22, scurvy, bleeding of a gums, is caused by deficiency of which vitamin? ତ ପିଲେ ଏଇଟା ହେଇଯିବ vitamin C. Acorus sapoti is the scientific name of custard apple, gulmohar, tamarind ନା ଚିକୁ? ତ ପିଲେ ଏଇଟା ହେଇଯିବ ଚିକୁ। Prawn belongs to the phylum Arthropoda, Cnidaria, Echinodermata, ତାପରେ ପିଲେ ହେଉଛି କର୍ଡାଟା। ତ ଏହାର ସଠିକ୍ ଆନ୍ସର ପିଲେ ତୁମମାନଙ୍କର ଆସିଯିବ option A, Arthropoda. Pulses are a rich source of which of the following? Carbohydrate, proteins, minerals, vitamin A. ତ ଏହାର ସଠିକ୍ ଆନ୍ସର ହେଇଯିବ protein. Plant cell wall is made of ପିଲେ cellulose. The study of a fungi is also known as cytology, myology, mycology, neurology. Study of a fungi ପିଲେ ରହିଛି mycology. The outermost layer of a skin is epidermis, dermis, tissues, hypodermis. The outermost layer of a skin, ଏହାକୁ ପିଲେ ଆମେ କ'ଣ କହିବା? ତ ମନେ ରଖ ପିଲେ, epidermis. Which of the following plants have root nodule? Leguminous plants, parasitic plants, ତାପରେ ପିଲେ ଏପିଫାଇଟିକ୍ ପ୍ଲାଣ୍ଟସ୍, ଏକ୍ୱେଟିକ୍ ପ୍ଲାଣ୍ଟସ୍। ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ leguminous plants. Earthworms belong to the phylum. ଆର୍ଥୱର୍ମର ପିଲେ କେଉଁ ଫାଇଲମ୍ ପିଲେ? ପ୍ରୋଟୋଜୋଆ ନା ନାଇଡେରିଆ ନା ଏନିଲିଡା ନା ମୋଲୁସ୍କା? ତ ୟାକୁ ପିଲେ ପଢ଼ିଦେବା, ଠିକ୍ ଅଛି? ଆଜି ଯଦି ପସିବଲ୍ ହୁଏ, ଆଜି ନାଇଟ୍ରେ ମୁଁ ତୁମମାନଙ୍କର ଏଇ କ୍ଲାସ୍ଟି କରିଦେବି। ତ ମନେ ରଖ ପିଲେ, ଏଇଟା ହେଉଛି Annelida. Ringworm is a disease caused by fungi, bacteria, virus ନା ଫ୍ଲାଇଜ୍? ତ ଏହାର ସଠିକ୍ ଆନ୍ସର ପିଲେ ତୁମମାନଙ୍କର ଆସିଯିବ ଅପସନ୍ ଏ, ଫଙ୍ଗି। ତାପରେ ପିଲେ ରହିଛି Mangifera Indica is the scientific name of guava, mango, amla, jackfruit. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ mango. Crabs belongs to the phylum. Crabs ପିଲେ କେଉଁ ଫାଇଲମ୍? ମନେ ରଖ ପିଲେ, ଆମର ଯେଉଁ କ୍ରାବ୍ସ ଗୁଡ଼ିକ ରହିଲେ, ଏମାନେ ହେଉଛନ୍ତି ଆର୍ଥ୍ରୋପୋଡ଼ା କ୍ଲାଇମେକ୍ସର ଆସିବେ। କେଉଁଥିରେ ଆସିବେ? ଆର୍ଥ୍ରୋପୋଡ଼ା ଫାଇଲମ୍ରେ ଆସିବେ। ଠିକ୍ ଅଛି, Arthropoda. Myopia is a defect of eyes which is also known as far sightedness, near sightedness, astigmatism, night blindness. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ option B, near sightedness. Question number 35. Who is known as the father of a green revolution? Doctor Robert Nucleus, Doctor Ian Wilmut, Doctor N E Borlaug, Doctor J C Bose. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ N E Borlaug. Panthera tigris is the scientific name of panther, tiger, whale ନା ଗୋଟ୍? ତ କ୍ୱେଶ୍ଚିନ୍ ନମ୍ବର 36ର ପିଲେ ସଠିକ୍ ଆନ୍ସର ହେଇଯିବ tiger. How many facial bone are there? 34, 24, 14, 4. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ option C, 14. Halophytes are plants that grow in. ଦେଖ ପିଲେ, ହେଲୋଫାଇଟ୍ସ ଗୁଡ଼ିକ ତୁମମାନଙ୍କର ଏମିତିକା କେଉଁ ପ୍ଲାଣ୍ଟ, କେଉଁଠି ସେମାନେ ରହିଥାନ୍ତି? ଯେଉଁଟାକି ପିଲେ ହେଲୋ ମାନେ ମନେ ରଖ ପିଲେ ସଲ୍ଟ ୱାଟର, ମାନେ ଯେଉଁ ସମୁଦ୍ର ଆମର ଯେଉଁ ରହିଛି ସେଠି ରହିଥାନ୍ତି। Felis catus is the scientific name of cat, dog, mouse ନା ପର୍କ୍ୟୁପାଇନ୍? ତ ଏହାର ସଠିକ୍ ଆନ୍ସର ପିଲେ ତୁମମାନଙ୍କର ହେଇଯିବ କ୍ୟାଟ୍। କ୍ୱେଶ୍ଚିନ୍ ନମ୍ବର 40 ପିଲେ, Pneumonia affect which of the following organ of a human body? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ lungs. Mendel is known as father of physiology, father of geology, father of genetics, father of biology. ତ ମେଣ୍ଡେଲ ପିଲେ କେମିତି କ'ଣ ଭାବରେ ଜଣାଶୁଣା? Father of genetics. Which of the following are also known as suicidal bag of a cell? ତ ଏହାକୁ ପିଲେ ସଠିକ୍ ଆନ୍ସର ହେଇଯିବ ଲାଇସୋଜୋମ୍। ଏକ୍ଜାମରେ ପିଲେ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ପଚାରୁଛି, ତ ନିହାତି ଭାବରେ ତୁମେମାନେ ପିଲେ ସଠିକ୍ ଆନ୍ସର। ଦେଖ ପିଲେ, ଏଠି ତୁମମାନଙ୍କର ଯେଉଁ ଲାଇସୋଜୋମ୍ ଦେଇଛି, ଲାଇସୋଜୋମ୍ର ସ୍ପେଲିଂ ପିଲେ ଦେଇଛି। ତ ମେ ବି ପିଲେ ମୁଁ ମୋ ମତରେ ପିଲେ ଅପସନ୍ ଏ ଆସିଯିବ ସଠିକ୍ ଆନ୍ସର। ଏଠି ପିଲେ ସ୍ପେଲିଂ I think ତୁମମାନଙ୍କର ପିଲେ ରଙ୍ଗ ଦେଇଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲେ 43, the largest gland of the human body? Pancreas, thyroid, large intestine, liver. ତ ଏହାର ସଠିକ୍ ଆନ୍ସର ପିଲେ ତୁମମାନଙ୍କର ଆସିଯିବ option D, liver. Photosynthesis in plants take place in stem, leaves, roots, flower. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ leaves. Insect that transmit disease are known as. ତାକୁ ଆମେ ପିଲେ କ'ଣ କହିବା? ପାଥୋଜେନ୍ କହିବା, ଭେକ୍ଟର୍ସ କହିବା ନା ଡ୍ରୋନ୍ସ କହିବା ନା ସ୍କାଲାର୍ସ କହିବା? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ vectors. Which is the second largest gland of a human body? ଏଇଟା ହେଉଛି ପିଲେ ଲିଭର ହେବ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ହେବ ନା ଥୋରାକ୍ସ ହେବ ନା ପାନକ୍ରିଆସ୍ ହେବ? ତ ଏହାର ସଠିକ୍ ଆନ୍ସର ହେଇଯିବ ପିଲେ pancreas. Annona squamosa is the scientific name of custard apple, papaya, bubble ନା ଡ୍ରମଷ୍ଟିକ୍? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ custard apple. Binomial nomenclature was founded by Charles Darwin, Robert Nucleus, Carl Linnaeus, Lamarck. ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ଅପସନ୍ ସି, କାର୍ଲ ଲିନିୟସ୍। ତ disease beriberi is caused due to the deficiency of which of the following? Beriberi ପିଲେ ଯେଉଁ ହେଇଥାଏ, ଏଇଟା ତୁମମାନଙ୍କର କ'ଣ ପାଇଁ ହୁଏ, କାହାର ଡେଫିସିଏନ୍ସି ଫଳରେ? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ vitamin B1. Chlorophyll was a first isolated and named by Caventou, Pelletier. ତାପରେ ପିଲେ ଦେଇଛି କ୍ଲୋରୋଫିଲ୍ ଟୁ ନା କାଭେଣ୍ଟୁ ଆଣ୍ଡ ପେଲିଟାୟର। ତ ଏହାର ସଠିକ୍ ଆନ୍ସର ପିଲେ ଆସିଯିବ Caventou and Pelletier, option D. Which of the following organism does not fit into the cell theory? Bacteria, virus, fungi, plants. ତ ଅବଭିୟସଲି ପିଲା ଆମେ ଦେଖିବା ଏହାର ସଠିକ୍ ଆନ୍ସର ହେଇଯିବ ଯେଉଁଟାକି ପିଲେ ଭାଇରସ୍। ଠିକ୍ ଅଛି। Which drug is used as an anti inflammatory? Metformin, ତାପରେ ପିଲେ ଦେଇଛି ଡାଇଜିପାମ୍, ତାପରେ ପିଲେ ଦେଇଛି ଲାଟାନୋପ୍ରୋଷ୍ଟ, ପ୍ରେଡନିସୋନ୍। ତ କୋଶ୍ଚିନ୍ ନମ୍ବର 52ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଲେ। ତ କୋଶ୍ଚିନ୍ ନମ୍ବର 52 ପର୍ଯ୍ୟନ୍ତ ପିଲା ଆମେ କଭର୍ ଅପ୍ କରିଲେ। ତ ଆଶା କରୁଛି କ୍ଲାସ୍ଟି ପିଲେ ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିଥିବ, କ୍ଲାସ୍ ମାଧ୍ୟମରେ କିଛି ବେନିଫିଟ୍ ମିଳିଥିବ। ତ କ୍ଲାସ୍ଟି ପିଲେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ପିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଯଦି କୋଶ୍ଚିନ୍ ଗୁଡ଼ିକ ପିଲେ ଭଲ ଲାଗିଛି, କ୍ଲାସ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଛି, ତ ନିହାତି ଭାବରେ ପିଲେ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବରେ, ଯାହାଦ୍ୱାରା କି ସେମାନେ ମଧ୍ୟ ତୁମମାନଙ୍କ ସହିତ କ୍ଲାସେସ୍ରେ ଜଏନ୍ ହେଇପାରିବେ ଏବଂ ଏ ଚ୍ୟାନେଲ୍ ମାଧ୍ୟମରେ ବେନିଫିଟ୍ ପାଇପାରିବେ। ଏବଂ ଏହାର PDF ପିଲେ ତୁମମାନଙ୍କୁ ପେଡ୍ ଗ୍ରୁପ୍ରେ ମିଳିଯିବ। ତ ନିହାତି ଭାବରେ ତୁମେମାନେ ସମସ୍ତେ ପିଲେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ପେଡ୍ ଗ୍ରୁପ୍ର ଚାର୍ଜେସ୍ ପିଲେ ଏଗେନ୍ କହି ରଖୁଛି, 101 ଟଙ୍କା ରହୁଛି। ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏଇ ନମ୍ବରରେ ପିଲେ ଏବେ ହିଁ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କର। ମୁଁ ତୁମମାନଙ୍କୁ ପିଲେ ଡିଟେଲ୍ସ ବୁଝେଇଦେବି, ପେଡ୍ ଗ୍ରୁପ୍ରେ ବେନିଫିଟ୍ କ'ଣ ରହିବ, କ'ଣ କ'ଣ ସବୁ ପିଲେ 101 ଟଙ୍କା ଦେଇକି ତୁମେମାନେ ପାଇପାରିବ। ମକ୍ ଟେଷ୍ଟ ସହିତ ପିଲେ PDF notes ଏଗୁଡ଼ା ସବୁ ପିଲେ ଆଭେଲେବୁଲ୍ ରହିଛି। ମୁଁ ତୁମମାନଙ୍କୁ ପିଲେ ତାର ଫିଚର୍ସଟା ମଧ୍ୟ ସେଣ୍ଡ କରିଦେବି। ତ thank you so much ପିଲେ, ଜୟ ଜଗନ୍ନାଥ।